ଶତକ ମାରି ଇତିହାସ ରଚିଲେ ଶୁଭମାନ ଗିଲ୍। ତୃତୀୟ ଦିନରେ ଚମକିଲେ ଗିଲ୍। ଚଟଗାଁଓରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ରୋମାଞ୍ଚକର ମୋଡ଼ରେ ପହଞ୍ଚି ଯାଇଛି। ଭାରତୀୟ ଦ୍ୱିତୀୟ ଇନିଂସରେ 258 ସ୍କୋରରେ ପାଳି ସମାପ୍ତ ଘୋଷଣା ପରେ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ବାଂଲାଦେଶ ସମ୍ମୁଖରେ 513 ରନର ବିଶାଳ ବିଜୟ ଲକ୍ଷ୍ୟ ରହିଛି। ଜବାବରେ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ବାଂଲାଦେଶ କୌଣସି ୱିକେଟ୍ ନ ହରାଇ 42 ରନ୍ କରିଛି। ନଜମୁଲ ହୋସେନ ଶାଣ୍ଟୋ 25 ରନ୍ ଏବଂ ଜାକିର ହାସନ 17 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ ଆହୁରି 471 ରନ୍ ଦରକାର। ଖେଳ ଆହୁରି 2 ଦିନ ବାକି ଥିବା ବେଳେ ଫଳାଫଳ ବାହାରିବା ପ୍ରାୟତଃ ନିଶ୍ଚିତ। ବାଂଲାଦେଶ ହାତରେ ଲକ୍ଷ୍ୟ ପିଛା କରିବାର ସମୟ ରହିଥିବା ବେଳେ ଭାରତ ନିକଟରେ ବାଂଲାଦେଶକୁ ଅଲଆଉଟ୍ କରିବାର ପର୍ଯ୍ୟାପ୍ତ ସମୟ ରହିଛି। ତୃତୀୟ ଦିନରେ ଭାରତର ଦ୍ୱିତୀୟ ଇନିଂସରେ ଶୁଭମାନ ଗିଲ୍ 110 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଚେତେଶ୍ୱର ପୂଜାରା ଅପରାଜିତ 101 ରନ୍ର ଇନିଂସ ଖେଳିଛନ୍ତି। ଭାରତର ଦ୍ୱିତୀୟ ଇନିଂସରେ ପୂଜାରା 102 ରନ୍ କରି ଅପରାଜିତ ଏବଂ ବିରାଟ କୋହଲି 19 ରନ୍ରେ ଅପରାଜିତ ଥିଲେ। ଶୁଭମାନ ଗିଲ୍ 110 ରନ୍ର ଦମଦାର ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 404 ରନ୍ କରିଥିବା ବେଳେ ଜବାବରେ ବାଂଲାଦେଶ କୁଲଦୀପ ଯାଦବଙ୍କ ମୁକାବିଲା କରିପାରି ନଥିଲେ ଏବଂ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ବାଂଲାଦେଶ ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କ ମୁକାବିଲା କରିପାରି ନଥିଲା। ଜଣେ ହେଲେ ବି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଦଳ ପକ୍ଷରୁ ମୁସ୍ତାଫିଜୁର ରହମାନ ସର୍ବାଧିକ 28 ରନ୍ କରିଛନ୍ତି। ମେହେନ୍ଦି ହାସନ ମିରାଜ 25 ରନ୍, ଲିଟନ ଦାସ 24 ରନ୍ ଏବଂ ଜାକିର ହୋସେନ 20 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 40 ରନ୍ ଦେଇ ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ମହମ୍ମଦ ସିରାଜ 20 ରନ୍ରେ ତିନୋଟି ଏବଂ ଉମେଶ ଯାଦବ, ଅକ୍ଷର ପଟେଲ ପ୍ରତ୍ୟେକକୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଛି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 404 ରନ୍ କରିଥିଲା। ଦଳ ପକ୍ଷରୁ ପୂଜାରା ସର୍ବାଧିକ 90 ରନ୍ କରିଥିବା ବେଳେ ଶ୍ରେୟସ ଆୟର 86, ରବିଚନ୍ଦ୍ରନ ଅଶ୍ୱିନ 58 ଏବଂ ରିଷଭ ପନ୍ତ 46 ରନ୍ କରିଛନ୍ତି।